ଛି ଛି, କି ଯୁଗ ହେଲା! ଏଠି ସମ୍ପର୍କର ମୂଲ୍ୟ ସଂଜ୍ଞାହୀନ। ସମ୍ପର୍କକୁ ନେଇ ଆସିଛି ଏକ କଳଙ୍କିତ କାହାଣୀ। ନିଜର ବିବାହିତ ଭାଣିଜିକୁ ଦୁଷ୍କର୍ମ କରିଛି ମାମୁଁ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କୋଟଗଡ଼ା ବ୍ଲକ ଅନ୍ତର୍ଗତ ଓରା ପଞ୍ଚାୟତରେ। ଏ ଘଟଣା ପ୍ରଘଟ ହେବା ପରେ ଓରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସ ଏତଲା ଅନୁଯାୟୀ 19 ତାରିଖ ରାତି ପ୍ରାୟ 8ଟା ବେଳେ ଦୁଷ୍କର୍ମ ପୀଡ଼ିତା ଭାଣିଜୀ ଜଣକ ଓରାସ୍ଥିତ ନିଜ ବାପଘର ବାରିପଟ ଜଙ୍ଗଲକୁ ଶୌଚ କରିବାକୁ ଯାଇଥିବା ବେଳେ ମାମୁଁ ଜଣକ ସମ୍ପୃକ୍ତ ମହିଳାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ ଏବଂ କାହାକୁ କହିଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ।
ଓରାରେ ମୋ ମା ବାପା ଘର କୁଣିଆ ଆଇଥିଲେ। କୁଣିଆ ଆସିକି ଥିଲେ। ସେ ଭିତରେ ମୁଁ ବାହାରିକିନା ଝାଡ଼ା ଯାଇଥିଲି। ଝାଡ଼ା ଯାଇଥିଲା ଭିତରେ ମୁଁ ଝାଡ଼ା ବସିକି ପାଣି ପୁଞ୍ଚେଇକି ଆଉଥିଲା ଭିତରେ ମୋ ମାମା ମୋତେ, ଦାମୋଦର ନାୟକ ମୋତେ ଆମ ଆଖିରେ ଲାଇଟ୍ ମାରିଲା। ତାପରେ ଚୁରା ଦେଖେଇଲା। ଚୁରା ଦେଖେଇବାକୁ ମୁଁ ପାଟି କଲା ଭିତରେ, ପାଟି କରିବୁ ବୋଲେ ମାରିଦେବି ବୋଲି ଧମକ ଦେଲା। ଧମକ ଦେଲା ଆଉ ମୁଁ ସେ ଭୟ ସକାଶେ ମୁଁ କିଛି ପାଟିତୁଣ୍ଡ କରିପାରିଲିନି। ତାପରେ ସିଏ ମୋତେ ସେମିତି ଦେଖେଇକି ମୋ ଲୁଗାପଟା ସବୁ କାଢ଼ିକି ଫିଙ୍ଗିଦେଲା। ତାପରେ ମୋତେ ସେମିତି ସେ ତୁ ଯଦି ପାଟି କରିବୁ ବୋଲେ ମାରିଦେବି ବୋଲିକି ମୋତେ ହଇରାଣ କଲା। ତାପରେ ସିଏ ଚାଲିକି ପଳେଇଗଲା।
ଝିଅର ଏପରି ଅବସ୍ଥା ଦେଖି ନପାରି ପରିବାର ଲୋକେ ଗତ 21 ତାରିଖ ଦିନ କୋଟଗଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ବଳାତ୍କାର ମାମଲା ରୁଜୁ କରି ଅଭିଯୁକ୍ତ ମାମୁଁକୁ ଗିରଫ କରିଥିବା ଜଣାପଡ଼ିଛି। ଏନେଇ ଜଣାଇଛନ୍ତି କୋଟଗଡ଼ା ଥାନା ଅଧିକାରୀ ଧୀରଜ ଲେଙ୍କା। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରିବା ସହ ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯାଇଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।